ବାଲୁ ଶାଗର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ପ୍ରକୃତିର ବରଦାନ ପରି ଅଟେ। ଆପଣଙ୍କର ଆଖପାଖରେ ଖାଲି ପଡ଼ିଥିବା ଜାଗାରେ ଏଇ ଘାସକୁ ନିଶ୍ଚୟ ଦେଖିଥିବେ ଏବଂ ଏହାକୁ ଭାଜି କରି ଖାଇଥିବେ ମଧ୍ୟ। ହୁଏତ ଏହାର ଔଷଧୀୟ ଗୁଣ ବିଷୟରେ ବେଶୀ ଜାଣିନଥିବେ। ଏହାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଅନୁସାରେ ଏହାକୁ ସୁପର ଫୁଡ଼୍ କୁହାଯାଏ। ବିଦେଶରେ ଏହି ଶାଗକୁ 5 ଷ୍ଟାର ରେଷ୍ଟୁରାଣ୍ଟରେ ସର୍ଭ କରାଯାଏ। ଏହି ଶାଗକୁ ସ୍ଥାନୀୟ ଭାଷାରେ ଅଲଗା ଅଲଗା ନାମରେ ପରିଚିତ ହୁଏ। ବାଲୁ ଶାଗ, ଗୋଟିକା ଶାଗ, କୁଲଫା ଶାଗ, ଲୁନି ଶାଗ। ଇଂଲିଶରେ common purslane, garden purslane, parsley, little hogweed, pigweed ଇତ୍ୟାଦି ନାମରେ ବି ପରିଚିତ ହୁଏ। ଆପଣଙ୍କ ଗାଁରେ ହୁଏତ ଏଇ ଗଛକୁ କିଛି ଅନ୍ୟ ନାମରେ ଜାଣିପାରନ୍ତି। ଆପଣ ଏ ଚିତ୍ର ଦେଖି ସ୍ଥିର କରନ୍ତୁ। ବିଶ୍ୱର ସବୁ ଜାଗାରେ ଏହାର ବୈଜ୍ଞାନିକ ନାମ ଗୋଟିଏ ହୁଏ। ଏହାର ବୈଜ୍ଞାନିକ ନାମ ପର୍ଚୁଲାକା ଓଲେରେସି ଲିନ୍। ଏହି ଗଛର ପତ୍ର ମୋଟା ଏବଂ ଚିକୁଣିଆ ହୁଏ। ଫୁଲ ହଳଦିଆ ରଙ୍ଗର ହୁଏ। ଅଧ ମିଟରରୁ 1 ମିଟର ପର୍ଯ୍ୟନ୍ତ ମାଟି ଉପରେ ମାଡ଼ିଥାଏ। ରାତି ସମୟରେ ଏ ପତ୍ର ଗୁଡ଼ିକ ବନ୍ଦ ହୋଇଯାଆନ୍ତି। ପୁଣି ସକାଳୁ ସୂର୍ଯ୍ୟ ଆଲୋକରେ ଏ ପତ୍ର ଖୋଲିଯାଏ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନୁସାରେ ଏହି ଶାଗରେ carbohydrates, fat, protein, vitamin A, vitamin B, vitamin C, vitamin E, B1, B2, B3, B6, B9, calcium, iron, magnesium, folate, manganese, phosphorus, potassium, zinc ମିଳେ। ଏହି ଶାଗରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ରସାୟନ ଓମେଗା-3 ଫ୍ୟାଟି ଏସିଡ୍ ଅଧିକ ମିଳେ। ଏହା ହୃଦୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର ଅଟେ। ଏହା ଖରାପ କୋଲେଷ୍ଟ୍ରଲ LDLକୁ କମ୍ କରେ ଏବଂ ଭଲ କୋଲେଷ୍ଟ୍ରଲ HDLକୁ ସନ୍ତୁଳିତ କରେ। ନ୍ୟୁରୋଲୋଜିକାଲ ଡିସଅର୍ଡର ପାଇଁ ଲାଭପ୍ରଦ ଅଟେ। ଏକ ରିସର୍ଚ୍ଚ ରିପୋର୍ଟ ଅନୁସାରେ କମନ୍ ପର୍ସଲେନ୍ ଗଛର ମଞ୍ଜିରେ ଆଣ୍ଟି କ୍ୟାନ୍ସର ଗୁଣ ମିଳେ। ଏହାକୁ ଖାଇଲେ ରୋଗ ପ୍ରତିରୋଧୀ ଶକ୍ତି ବୃଦ୍ଧି ହୁଏ। ଏହା କ୍ୟାନ୍ସର ସେଲ୍ସକୁ ପ୍ରତିରୋଧ କରିଥାଏ। ବାଲୁ ଶାଗରେ ଆଣ୍ଟିସେପ୍ଟିକ୍ ଗୁଣ ମିଳେ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳେ, ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ମିଳେ। ଏହା କିଡନୀ ଏବଂ ବ୍ଲାଡର ଅଲସର ପାଇଁ ଲାଭପ୍ରଦ ଅଟେ। ଏହା ଶରୀରରେ ଫୁଲା ଦରଜ କମ୍ କରେ। ଏହା ଶରୀରରେ ଲିପିଡ ଏବଂ ସୁଗାର ମେଟାବଲିଜିୟମକୁ ରେଗୁଲେଟ୍ କରିଥାଏ। କୁଲଫା ଶାଗରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ ସୋରାଇସିସ୍ ରୋଗରୁ ରକ୍ଷା କରେ। ଗମ୍ ଡିଜିଜ୍, ଡିପ୍ରେସନକୁ କମ୍ କରେ। ମାଂସପେଶୀର ଦୁର୍ବଳତାକୁ ଦୂର କରେ। ମାଇଗ୍ରେନ୍ ପେନ୍ରୁ ରକ୍ଷା ହୁଏ। କୁଲଫା ଗଛର ପତ୍ରକୁ ବାଟି କରି ଅଗ୍ନିଦଗ୍ଧ ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ବ୍ରଣ ଏବଂ ଏକ୍ଜିମାରେ ମଧ୍ୟ ଲଗାନ୍ତି। ବାଲୁ ଶାଗ ଖାଇଲେ ସେକ୍ସ ପାୱାର ବଢ଼େ। କୁଲଫା ଶାଗ ଖାଇଲେ ଆସ୍ଥମା ରୋଗରୁ ରକ୍ଷା ମିଳେ। ଏହା ରେସ୍ପିରେଟୋରୀ ଡିସଅର୍ଡର ପାଇଁ ଲାଭପ୍ରଦ ଅଟେ। ବୋନ୍ ହେଲ୍ଥ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ଏହା ଓଷ୍ଟିଓପୋରୋସିସ୍ ରୋଗରୁ ରକ୍ଷା କରେ। ଏଥିରେ ଥିବା ଭିଟାମିନ୍ ଏ ଏବଂ ବିଟା କ୍ୟାରୋଟିନ୍ ଦୃଷ୍ଟି ଶକ୍ତି ବୃଦ୍ଧି କରେ। କୁଲଫା ଶାଗ ଏବଂ ଏହାର ମଞ୍ଜି ଖାଇଲେ ଏବଂ ଶରୀରରେ ଲଗାଇଲେ ସ୍କିନ୍ ଏଲର୍ଜି ଠିକ୍ ହୁଏ। ବିଷାକ୍ତ ସାପ ଏବଂ କୀଟପତଙ୍ଗ ବିଷ କମ୍ କରିବା ପାଇଁ ଏହାର ପତ୍ର ବାଟି କରି ଲଗାନ୍ତି ଏବଂ ଏହାର ପତ୍ର ରସ 5 ml ପିଅନ୍ତି। ଆମେରିକାନ ଡାଇବେଟିସ୍ ଆସୋସିଏସନ୍ ଅନୁସାରେ ଡାଇବେଟିସ୍ ରୋଗୀଙ୍କର ରକ୍ତ ଶର୍କରା ସ୍ତର କମ୍ କରିବା ପାଇଁ ବାଲୁ ଶାଗ ଖାଆନ୍ତୁ। ଏହାକୁ 8 ସପ୍ତାହ ପର୍ଯ୍ୟନ୍ତ ଖାଇବାକୁ ହୁଏ। ଲିଭର ଫୁଲା ଦୂର କରିବା ପାଇଁ ଏହି ଶାଗ ଖାଆନ୍ତୁ। ଏହା ଲିଭର କ୍ୟାନ୍ସରରୁ ରକ୍ଷା କରେ। ଲିଭର ଏନ୍ଜାଇମକୁ ତିଆରି କରିବାରେ ସାହାଯ୍ୟ କରେ। ବାଲୁ ଶାଗରେ ଆଲଫା ଲିନୋଲେନିକ୍ ଏସିଡ୍ ମିଳେ। ପୋଷକ ତତ୍ତ୍ୱ ତୁଳନାରେ ଏହା ପାଳକ ଶାଗଠାରୁ 7 ଗୁଣା ଅଧିକ ଲାଭପ୍ରଦ ଅଟେ। ଏହା ଅନେକ ରୋଗରୁ ରକ୍ଷା କରେ। ବାଲୁ ଶାଗରେ ଆଇରନ୍ ଅଧିକ ମିଳେ।
ଏହାକୁ କିଛି ଦିନ ଅଳ୍ପ ମାତ୍ରାରେ ଖାଇଲେ ରକ୍ତହୀନତା ଦୂର ହୁଏ। ବାଲୁ ଶାଗ ଖାଇଲେ ରୋଗ ପ୍ରତିରୋଧୀ ଶକ୍ତି ବଢ଼େ। ଏଥିରେ ଇମ୍ୟୁନ୍ ସିଷ୍ଟମ୍ ମଜବୁତ ହୁଏ। ବାଲୁ ଶାଗ ଖାଇଲେ ଚର୍ମର ରିଙ୍କଲ୍ସ ଦୂର ହୁଏ। ଏଥିରେ ଥିବା ଭିଟାମିନ୍ ସି ଚର୍ମକୁ ସୁରକ୍ଷା ପ୍ରଦାନ କରେ ଏବଂ ଚର୍ମ ରୋଗରୁ ରକ୍ଷା ମିଳେ। ୱେଟ୍ ଲସ୍ କରିବା ପାଇଁ ବାଲୁ ଶାଗ ଖାଆନ୍ତୁ। ବାଲୁ ଶାଗ ଖାଇଲେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବା ପାଇଁ ସାହାଯ୍ୟ କରେ। ବାଲୁ ଶାଗ ଖାଇଲେ ନିଦ ଭଲ ଆସେ। ଏହା ଇନସୋମିନିଆ ରୋଗ ପାଇଁ ଲାଭପ୍ରଦ ଅଟେ। ଫ୍ରେଶ୍ ବାଲୁ ଶାଗ 15 ଗ୍ରାମରୁ 25 ଗ୍ରାମ ଥରକରେ ଖାଇପାରିବେ। 25 ଗ୍ରାମରୁ ଅଧିକା ଏହି ଶାଗ ଖାଆନ୍ତୁ ନାହିଁ, କାରଣ ଏଥିରେ ଥିବା କେମିକାଲ୍ସ ଲାଭ ଜାଗାରେ କ୍ଷତି କରିପାରେ। ଧନ୍ୟବାଦ।